ରାୟଗଡ଼ା ଜିଲ୍ଲା ପାଚିକା ଓ ପାଚକ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ପାଚକ ମହାସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ନିଜର 10 ଗୋଟି ଦାବି ନେଇ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ପ୍ରଦାନ କରିଥିଲେ। ଆଜିର ଏହି ଦାବିପତ୍ରରେ ମୁଖ୍ୟତଃ ବିଦ୍ୟାଳୟରେ ରୋଷେଇ କରୁଥିବା ପାଚିକା ପାଚକଙ୍କୁ ଏକକ ନିଯୁକ୍ତି ପତ୍ର ସହିତ ସରକାରୀ ମାନ୍ୟତା, ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 331 ଟଙ୍କା ହିସାବରେ ମାସିକ 9930 ଟଙ୍କା ପ୍ରଦାନ, 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ 2000 ଟଙ୍କା ବର୍ଦ୍ଧିତ ଦରମା ହାରରେ କେନ୍ଦ୍ର ସରକାର ଦେବାକୁ ଥିବା ପ୍ରତ୍ୟେକ ରୋଷେଇଆଙ୍କୁ 36,000 ତୁରନ୍ତ ପ୍ରଦାନ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ସହିତ ଚିକିତ୍ସା ଭତ୍ତା ଓ ଜୀବନ ବୀମା ସୁବିଧା, 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ଦୈନିକ ମଜୁରିଆର ସ୍ୱୀକୃତି ସହିତ ଦେଇ ଭବିଷ୍ୟତ ନିଧି ଯୋଜନାରେ ସାମିଲ କରିବା, 60 ବର୍ଷରୁ ଅଧିକ ବୟସ୍କଙ୍କୁ କାର୍ଯ୍ୟରୁ ଅବ୍ୟାହତ ପରେ ପେନ୍ସନ୍ ଲାଗୁ, ନିୟମିତ ପ୍ରତିମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ ସହିତ ଖରା ଛୁଟିର ଦରମା ପ୍ରଦାନ ପାଇଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ ବୋଲି ରାଜ୍ୟ ବିଜୟ କୁମାର ଶ୍ରମିକ ସାମ୍ମୁଖ୍ୟ ଉପଦେଷ୍ଟା ନିରଞ୍ଜନ ପାତ୍ର କହିଛନ୍ତି। ଆଜିର ଏହି ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସରୋଜିନୀ କୁମୁରା, ରାଜ୍ୟ ଉପସଭାନେତ୍ରୀ ଶାନ୍ତି ଲୋହର, ଜିଲ୍ଲା ସଭାନେତ୍ରୀ ଭବାନୀ ପୁଲାକା, ସମ୍ପାଦିକା ଗୌରୀ ବିଶ୍ୱାଳ, ରୁକ୍ମଣୀ ପାତ୍ର, ସୁଲୁ ଗନ୍ତାୟତ ଓ ସୁଭଦ୍ରା ଦାସଙ୍କ ସହିତ ଶହ ଶହ ପାଚିକା ପାଚକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ନିରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମ୍ମୁଖ୍ୟ ଅସଂଗଠିତ ମାନେ କୋରାପୁଟ ଜିଲ୍ଲାର ସଂଯୋଜକ ଅଛି ଆଉ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଉପଦେଷ୍ଟା ଅଛି। ଆଜି ଯେଉଁ ଆମେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ, 2018ରେ ସେମାନଙ୍କର 2000 ଟଙ୍କା ଘୋଷଣା କରାଯାଇଥିଲା। ରାଜ୍ୟ ସରକାର 400 ଟଙ୍କା ମିଶେଇକିରି 1400 ଟଙ୍କା ଦେଲା ବେଳକୁ ଆଉ କେନ୍ଦ୍ର ସରକାର 600 ଟଙ୍କା ଦେଲେ ନାହିଁ। ତା ସହିତ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ସେମାନଙ୍କର ହଣ୍ଡାହାଣ୍ଡି ପାଉନାହାନ୍ତି, ଶାଢ଼ୀ ପାଉନାହାନ୍ତି, ସେମାନଙ୍କ ଦରମା 7 ମାସ 8 ମାସ ଲେଖା ବନ୍ଦ ରହିଛି। ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟା ନେଇକି ଆମେ ଜିଲ୍ଲାପାଳଙ୍କୁ ଅବଗତ କରୁଛୁ। ଆଗାମୀ ଦିନରେ ଯଦି ସରକାର, କେନ୍ଦ୍ର ସରକାର ୟାଙ୍କର 600 ଟଙ୍କା ନ ଦିଅନ୍ତି ଆଉ ରାଜ୍ୟ ସରକାର ଯାହା ଯାହା ଆମେ ଯେଉଁ 10 ଦଫା ଦାବି ଦେଇଛୁ ନ ଶୁଣନ୍ତି, ତାହେଲେ
ହଁ ମ୍ୟାଡ଼ାମ୍, ଆପଣ ପରିଚୟଟା କ'ଣ କହିଲେ?
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ସାମୁଖ୍ୟ ସହ ଅନୁବନ୍ଧିତ। ମୁଁ ଓଡ଼ିଶାର ସଦସ୍ୟ ଅଛି। ଆମର ଦାବି ହେଲା 10 ଦଫା ଦାବି। ସେ 10 ଦଫା ଦାବିରୁ 2018 ମସିହାରେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଘୋଷଣା କରିଥିଲେ 2000 ଟଙ୍କା ଦେବା ପାଇଁ, ଯେଉଁଟାକି ଓଡ଼ିଶା ସରକାର 1000 ଟଙ୍କାରେ 400 ଟଙ୍କା ମିଶାଇ 1400 ଟଙ୍କା ଦେଲେ, ଆଉ 600 ଟଙ୍କା କେନ୍ଦ୍ର ସରକାର 2018 ମସିହାରୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସେଥିପାଇଁ ଆମର ଆଗାମୀ 17 ତାରିଖ ଦିନ ପିଏମ୍ଜି ଲୋୟର ଠାରେ ଧାରଣା ଦେବୁ। ଆଉ ଜଣେ ଜଣେ ମାଆଙ୍କର 36,000 ଟଙ୍କା ବକେୟା ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ସେଇ 600 ଟଙ୍କା ଲେଖେ ଅଦ୍ୟାବଧି ଆମେ ପାଇଲୁ ନାହିଁ। ତେଣୁ କରି ଆମର ଦୁଃଖର ବିଷୟ। ଆଉ ଆମର ଆଜି ପର୍ଯ୍ୟନ୍ତ ପରିଚୟ ପତ୍ର ବୋଲି ନାହିଁ, ସେ ପରିଚୟ ପତ୍ରଟା ଦିଆଯାଉ। ଆମେ ଓଡ଼ିଶା ସରକାରଙ୍କର ସମସ୍ତ ବିଦ୍ୟାଳୟରେ ପାଚକ ପାଚିକା ମା ଭଉଣୀମାନେ କାମ କରୁଛୁ। ଦ୍ୱିତୀୟ ଦଫା ଦାବି ହେଲା ଆମର ଦୈନିକ ମଜୁରୀ ସରକାର ଯେଉଁ ଘୋଷଣା କରିଛନ୍ତି 331 ଟଙ୍କା, ସେଇଟା ଦିଆଯାଉ। ତୃତୀୟ ଦଫା ଦାବି ହେଲା ଆମକୁ ସରକାରଙ୍କ ନିୟନ୍ତ୍ରଣରେ ରଖାଯାଉ। ଚତୁର୍ଥ ଦଫା ଦାବି ହେଲା ଆମର ଇନ୍ସୁରାନ୍ସ।
ସେମାନଙ୍କୁ ଅଦ୍ୟାବଧି 7 ଦିନ 7 ମାସ କଲେ କିଏ ପରିଚୟ ପତ୍ର ମିଳେ। ପ୍ରଥମରେ ଏ ଯାଏଁ ତାଙ୍କୁ ଖଣ୍ଡିଏ ବି ପରିଚୟ ପତ୍ର ମିଳିନାହିଁ। ଏକ ଦାବି ସରକାରଙ୍କ ପାଖରେ ଆମର, ତୁରନ୍ତ ଏ ମାଆମାନଙ୍କୁ ବିଧିବଦ୍ଧ ଭାବେ ସରକାରୀ ପରିଚୟ ପତ୍ର ଦିଆଯାଉ, ତାଙ୍କର ଆପଏଣ୍ଟମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଏମାନେ ଯେହେତୁ ପରିଶ୍ରମ 8 ଘଣ୍ଟା ଧରି କରୁଛନ୍ତି, ସରକାରଙ୍କର ନିୟମ ରହିଛି ସମାନ କାମକୁ ସମାନ ଦରମା। ଏଇଭଳିଆ ଯେଉଁ କମ୍ କାମ କରୁଛନ୍ତି ସେ ମାଆମାନଙ୍କୁ, ନିର୍ଦ୍ଦିଷ୍ଟ ନାଁ ନେବାକୁ ଚାହୁଁନୁ, ତାଙ୍କୁ 4500 ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ଏ ମାଆମାନେ ଅଦ୍ୟାବଧି 8 ଘଣ୍ଟା ଖଟିଥିଲେ ମଧ୍ୟ ମାତ୍ର 44 ଟଙ୍କା 66 ପଇସା। ଅତି ଦୁଃଖ ପରିତାପର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 2018 ମସିହାରେ ଆମ ଦାବିକୁ ସହୃଦୟତା ସହ ଶୁଣିଥିଲେ ଏବଂ 2000 କରିଥିଲେ, 1000ରୁ 2000 କରିଥିଲେ। କିନ୍ତୁ ଏକ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରର ସହବନ୍ଧିତ କାର୍ଯ୍ୟକ୍ରମ ସେରିଂ ପ୍ୟାଟର୍ନ ଇଏ, ଯାହାକି 40 60, କେନ୍ଦ୍ର 60 ଦେବା କଥା, ରାଜ୍ୟ 40 ଦେବା କଥା। ସେ ହିସାବରେ କେନ୍ଦ୍ର ରାଜ୍ୟ ସରକାର ଘୋଷଣା କଲେ 2000 ଭିତରୁ ମାତ୍ର 1400 ମିଳୁଛି। 600 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଏ ଯାଏଁ ଏମାନଙ୍କର ବାକି ରଖିଛନ୍ତି। ଯଦି କୋ ମାଆର କିଏ କେଉଁଠି କିଏ ବାକି ରହିଲା, ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ 420 ଦଫା ଲାଗୁଛି। କିନ୍ତୁ ଏମାନଙ୍କୁ ଯେଉଁମାନେ ବାକି ଅଛନ୍ତି, ତାଙ୍କ ପେଟ ପାଇଁ ଯେଉଁ ପରିଶ୍ରମ କରିକିରି ବାକି ଅଛନ୍ତି, ସେମାନଙ୍କୁ କେଉଁ ଦଫା ଲାଗିବ? ମୁଁ ଆପଣଙ୍କ ଜରିଆରେ ସେ ସରକାରଙ୍କୁ ପ୍ରଶ୍ନ କରିବାକୁ ତେଣୁ କେନ୍ଦ୍ର ସରକାର ଅଦ୍ୟାବଧି 600 ଲେଖା ନ ଦେଇ ଦେଇ ଜଣ ଜଣଙ୍କର 36,000 ଟଙ୍କା ବାକି ଅଛନ୍ତି।
ଆଜ୍ଞା, ଗୋଟେ ଗୋଟେ ଜିନିଷ ଆଜ୍ଞା।
ପଏଣ୍ଟ ଆଜ୍ଞା।
ଏଠି କିଏ ଅଣଦେଖା କରୁଛି, ରାଜ୍ୟ ସରକାର ନା?